ଆଜି ବିଜେପି 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଚାହା ଖଟିରେ ଏବେ ଭିନ୍ନ ଆଲୋଚନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ବିଜେପି ରାଉରକେଲାରୁ ପ୍ରାର୍ଥୀ କରିଛି। ଏକଦା ବିଜେଡିର ଖାସ୍ ଥିବା ଦିଲ୍ଲୀପ ଏବେ ବିଜେପି ପାଇଁ ଆଣ୍ଠୁ ଛିଡ଼ାଉଛନ୍ତି। 5 ବର୍ଷ ହେବ ସେ ବିଜେପିରେ ପୁରା ଆକ୍ଟିଭ। ତାଙ୍କର ସବୁ ଖେଳ ଭିତରେ ଭିତରେ। ରାଜ୍ୟରେ ଏବେ ମୁଖ୍ୟ ବିରୋଧୀ ଦଳ ବିଜେପି ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛି। ଦିଲ୍ଲୀପ ଆଗକୁ ଆସୁନଥିଲେ ମଧ୍ୟ ଏସବୁ ତାଙ୍କରି ଖେଳ ବୋଲି କୁହାଯାଉଛି। ତାଙ୍କର ଏ ଅଦୃଶ୍ୟ ଖେଳ କିନ୍ତୁ ବିଜୁ ଜନତା ଦଳକୁ ବଡ଼ ଅକଳରେ ପକାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଅନେକ ସମୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଆଜିର ପ୍ରାର୍ଥୀ ତାଲିକା ଦେଖିବା ପରେ ଏକଥା ଟିକେ ଟିକେ ବାରି ହୋଇପଡ଼ୁଛି। ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ରେସ୍ ଲାଗୁଥିଲା। ଏହି ରେସ୍ରେ ଆଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେମାନଙ୍କ ସମର୍ଥକ ମଧ୍ୟ ଅନେକ ସମୟରେ ମୁହାଁମୁହିଁ ହେଉଥିଲେ। ସୋସିଆଲ ମିଡିଆରେ ବି ଏହି ଦୁଇ ନେତାଙ୍କୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହୁଥିଲା। ମାତ୍ର ଏ ଦୁହିଁଙ୍କୁ ସାଂସଦ ଟିକେଟ ମିଳିବା ପରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି କିଛି ଜଣା ପଡ଼ୁନଥିଲା। କେନ୍ଦ୍ର ନେତୃତ୍ୱ ଧର୍ମେନ୍ଦ୍ରଙ୍କ ଉପରେ ସେତେ ଖୁସି ନୁହେଁ, ଏକଥା ବି ବିଜେପିର ରାଜ୍ୟ ନେତୃବୃନ୍ଦ କୁହନ୍ତି। ତେଣୁ କିଏ ମୁଖ୍ୟମନ୍ତ୍ରୀ ଭାବେ ଉଭା ହେବ ତାହା ଜଣାପଡ଼ୁନଥିଲା। ମାତ୍ର ଏବେ ଦିଲ୍ଲୀପଙ୍କ ନାଁ ଆସିବା ପରେ ବିଜେପି ବାଜିମାତ କଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ୁଛି। ବିଜେପିର କେନ୍ଦ୍ର ନେତୃତ୍ୱ ମଧ୍ୟ ଏବେ ସରପ୍ରାଇଜ ଦେବାରେ ବ୍ୟସ୍ତ, ଯାହା କିଛି ଦିନ ହେବ ଦେଖିବାକୁ ମିଳୁଛି। ନିକଟରେ ସରିଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭାରେ ଏମିତି କିଛି ସରପ୍ରାଇଜ ଦେଖିବାକୁ ମିଳିଥିଲା। ବିଜେପି ପୁରୁଣା ଚେହେରା ବଦଳରେ ନୂଆ ଚେହେରାଙ୍କୁ କରିଥିଲା ମୁଖ୍ୟମନ୍ତ୍ରୀ। ଏହାକୁ ଦେଖିଲେ ଏବେ ଦିଲ୍ଲୀପଙ୍କ ପଲ୍ଲା ଭାରିଥିବା କୁହାଯାଉଛି, କାରଣ ଦୀର୍ଘ ଦିନ ପରେ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ରାଉରକେଲାରୁ ଜିତିବାର ସମ୍ଭାବନା ଅଧିକ ରହିଛି। ତେବେ କିଛି ବର୍ଷ ହେବ ନବୀନଙ୍କ ବିରୋଧରେ ଲଢ଼େଇ କରି ଆସୁଛନ୍ତି ଦିଲ୍ଲୀପ। ନବୀନଙ୍କ କଟ୍ଟର ବିରୋଧୀ ଭାବେ ସେ ବେଶ୍ ଜଣାଶୁଣା। ଏହାରି ଭିତରେ 2009ରେ ସେ ଧରିଥିଲେ ପଦ୍ମ। ରାଉରକେଲା ସହ ଅନେକ ସ୍ଥାନରେ ମଜବୁତ ହୋଇଥିଲା ବିଜେପି। ତାଙ୍କୁ ହରାଇବାକୁ ସବୁ କଳବଳ ଲଗାଇଥିଲେ ନବୀନ। କିନ୍ତୁ 2014ରେ ରାଉରକେଲାର ବିଧାୟକ ହୋଇଥିଲେ ଦିଲ୍ଲୀପ। ବିଜେଡିର ପାୱାରଫୁଲ ନେତା ଶାରଦା ନାୟକଙ୍କୁ ସେ ପରାସ୍ତ କରିଥିଲେ। ପରେ ବିଜେପି ସହ ତାଙ୍କ ସମ୍ପର୍କ ଟିକେ ଖରାପ ହୋଇଥିଲା ଆଉ ସେ ଦଳଠାରୁ ଦୂରେଇ ଯାଇଥିଲେ। ଏବେ କିନ୍ତୁ ସେ ବିଜେପିକୁ ଫେରିବା ପରେ ତାଙ୍କ ସମର୍ଥକ ପୁରା ଖୁସ୍। ସେ ବିଜେପିର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ବୋଲି ସେମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।